ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବେଲରେ ପଣା ବନେଇକି ପିଇଥିବେ, ବେଲର ଜୁସ୍ ପିଇଥିବେ। ଆଜି ଆମେ ବେଲର ରସରେ ପିଠା ବନେଇବା। ତେବେ ଚାଲନ୍ତୁ ଦେଖିନେବା ପିଠା ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ମୁଁ ଏଠି 1.5 କପ୍ ବେଲର ରସ ନେଇଛି ବା ବେଲକୁ ଭଲ ଭାବରେ କୋରିକି ଚକଟିକି ତାକୁ ଛାଣି ନେଇଛି। ଏଠି ମୁଁ 1 କପ୍ ସୁଜି ନେଇଛି। ଆପଣ ଚାହିଁଲେ ଏଇ ପିଠାକୁ ଚାଉଳ ଚୁନାରେ ମଧ୍ୟ କରିପାରିବେ। 1 କପ୍ ଗୁଡ଼ ନେଇଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ଏଠି ଅଳ୍ପ ଟିକେ ଲୁଣ ନେଇଛି। ତା ସହିତ ଏଠି 2ଟା ଅଳେଇଚ, 4ଟି ଗୁଜୁରାତି ଏବଂ କିଛି ଗୋଲମରିଚ ନେଇଛି। 1 ଚାମଚ ପାନମଧୁରୀ ନେଇଛି। ଗୋଟା ମସଲା ଏବଂ ପାନମଧୁରୀକୁ ଆମେ ଟିକେ କୁଟି ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ ଦେଇଛି ଅଧା କପ୍ ପାଣି। ତାପରେ ଆମେ ଏଥିରେ ଦେଇଦେବା ଗୁଡ଼। ଆପଣଙ୍କୁ ଯେମିତି ମିଠା ପସନ୍ଦ ସେଇ ଅନୁସାରେ ଗୁଡ଼ ଆଡ଼୍ କରିବେ। 1 କପ୍ ଗୁଡ଼ରୁ ମୁଁ ଏଠି 2 ଚାମଚ ଗୁଡ଼ ରଖିଦେଉଛି। ମୋତେ ଲାଗୁଛି କି ବେଶୀ ମିଠା ହେଇଯିବ। ତାପରେ ପାଣି ସହିତ ଏ ଗୁଡ଼କୁ ଭଲ ଭାବରେ ଆମେ ମିଶିବାକୁ ଦେବା। ଗୁଡ଼ ଏବଂ ପାଣି ଭଲ ଭାବରେ ମିଶିକି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଏଥିରେ ଆଡ଼୍ କରିଦେବା ବେଲର ରସ। ଆପଣ ଏଠି ଦେଖିପାରୁଛନ୍ତି, ଗୁଡ଼ ଏବଂ ପାଣି ଭଲ ଭାବରେ ଫୁଟିଲାଣି। ଏବେ ଆମେ ଏଥିରେ ବେଲର ରସକୁ ଆଡ଼୍ କରିଦେବା ଏବଂ ଆକୁ ଟିକେ ଫୁଟିବାକୁ ଦେବା। 1ରୁ 1.5 ମିନିଟ୍ ଆକୁ ଭଲ ଭାବରେ ଟିକେ ଫୁଟେଇ ଦେବା। ତା ସହିତ ଆମେ ଏଠି ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଆମେ ଯେଉଁ ଗୁଣ୍ଡ ମସଲା ବନେଇ ରଖିଥିଲେ, ପାନମଧୁରୀ, ଅଳେଇଚ, ଗୁଜୁରାତି, ଗୋଲମରିଚର, ଏଇ ମସଲା ପକାଇବା ଦ୍ୱାରା ପିଠାର ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା ଏବଂ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଅଳ୍ପ ଟିକେ ମସଲା ବଞ୍ଚେଇ ନେଉଛି। ଏଇସବୁ ଜିନିଷ ଯେତେବେଳେ ଭଲ ଭାବରେ ଫୁଟିବ, ଦେଖନ୍ତୁ ଏଠି ଫୁଟିବାର 1 ମିନିଟ୍ ହେଇସାରିଲାଣି। ଏବେ ବଢ଼ିଆ ବାସ୍ନା ଆସୁଛି। ବେଲ ଏବଂ ଆମେ ଯେଉଁ ଗୁଣ୍ଡ ମସଲା ପକାଇଥିଲେ ତା'ର ବଢ଼ିଆ ବାସ୍ନା ଆସୁଛି। ଆପଣ ଚାହିଁଲେ ଏଠି 1 ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ସୁଜି ରଖିଥିଲେ, ସେ ସୁଜିକୁ ଅଳ୍ପ ଅଳ୍ପ ଏଥିରେ ପକାଇକି ଗୋଟେ ଜନ୍ତୁଣି ବନେଇ ନେବା। ଏହି ପିଠା ବନେଇବା ପାଇଁ ମୁଁ ଏଠି ସୁଜି ନେଇଛି। ଆପଣ ଚାହିଁଲେ ଚାଉଳ ଚୁନା ମଧ୍ୟ ନେଇପାରିବେ। ଏମିତିକା ଅଳ୍ପ ଅଳ୍ପ ଆକୁ ପକାଇକି ଆକୁ ଆମେ କଣ୍ଟିନ୍ୟୁସଲି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ କରିଦେବା। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ଜନ୍ତୁଣିକୁ ଏମିତିକା ଭଲ ଭାବରେ ଜନ୍ତିବା, ଯାହାଫଳରେ ସୁଜି ଭଲ ଭାବରେ ଫୁଲି ପାରିବ। 1ରୁ 2 ମିନିଟ୍ ଆକୁ ଭଲ ଭାବରେ ଜନ୍ତି ସାରିଲା ପରେ ଆକୁ ଆମେ 10 ମିନିଟ୍ ପାଇଁ କଭର୍ କରିକି ରଖିଦେବା, ଯାହାଫଳରେ ସୁଜିଟା ଆମର ଭଲ ଭାବରେ ଫୁଲି ପାରିବ। ଏଠି 10 ମିନିଟ୍ ହେଇସାରିଛି। ମୁଁ କଭର୍ ଖୋଲିକି ଚେକ୍ କରିନେଉଛି। ଦେଖନ୍ତୁ, ସୁଜି ଆମର ତ ଭଲ ଭାବରେ ଫୁଲି ଯାଇଛି ଏବଂ ଜନ୍ତୁଣି ବହଳିଆ ମଧ୍ୟ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଯାହାଫଳରେ ଜନ୍ତୁଣି ଭଲ ଭାବରେ ଥଣ୍ଡା ହେଇପାରିବ। ଥଣ୍ଡା ହେଇଗଲା ପରେ ଆମେ ଏଥିରେ ପିଠା ପ୍ରସ୍ତୁତ କରିବା। ଆପଣମାନେ ଥରେ ଏଇ ବେଲ ରସକୁ ଦେଇକି ଏମିତିକା ପିଠା ବନାନ୍ତୁ, ଦେଖିବେ ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଏଇ ରେସିପିକୁ ବନେଇଲେ ହିଁ ଜାଣିପାରିବେ। ଏଠି ମୁଁ କିଛି ତେଲ ନେଇଛି ଏବଂ ସୁଜିର ଜନ୍ତୁଣି ଆମର ଏଠି ଥଣ୍ଡା ହେଇଯାଇଛି। ତେଲକୁ ମୁଁ ଭଲ ଭାବରେ ହାତରେ ଲଗେଇ ନେଉଛି। ତାପରେ ଆମେ ଏଥିରେ ପିଠା ଗଢ଼ିବା। ଆକୁ ଟିକେ ପତଳା ପତଳା ସାଇଜ୍ର କରିବା, ଯାହାଫଳରେ ଏଇଟା ଟିକେ ଭଲ ଭାବରେ କ୍ରିସ୍ପି ଭଳିଆ ହେଇପାରିବ ବାହାର ପଟୁ ଏବଂ ଭିତର ଟିକେ ସଫ୍ଟ ରହିବ। ଦେଖନ୍ତୁ, ଏମିତିକା ଛୋଟ ଛୋଟ ଗୁଳା ନେଇକି ଆମେ ୟାକୁ ଏମିତି ଛୋଟିଆ ଛୋଟିଆ କାକରା ପିଠା ଟାଇପ୍ର ବନେଇଦେବା। ଏଇ ପିଠା ବହୁତ ଜଲ୍ଦି ଜଲ୍ଦି ବନିଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ସବୁତକ ପିଠା ମଧ୍ୟ ବନେଇ ନେବି। ପିଠା ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ମିଡ଼ିୟମ୍ ଗରମ ହେବା ଦରକାର, ବେଶୀ ଜୋରରେ ଗରମ ହେବନି, ନହେଲେ ପିଠା ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପିଠାକୁ ଛାଣିମା। ଦେଖନ୍ତୁ, ତେଲ ଏଠି ଭଲ ଭାବରେ ଗରମ ଅଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା ଏବଂ ଗୋଟେ ଗୋଟେ ପିଠା ଏଥିରେ ପକାଇବା। ପ୍ରଥମେ ମୁଁ ଏଠି ଗୋଟିଏ ପିଠା ପକାଉଛି। ଗୋଟିଏ ପିଠା ପକାଇକି ଆପଣଙ୍କୁ ଦେଖାଉଛି ଏଇଟା କେମିତି ଭଲ ଭାବରେ ଫୁଲି ପାରୁଛି। ଦେଖନ୍ତୁ, ପିଠା ବଢ଼ିଆ ଭାବରେ ଫୁଲିଗଲା। ଆକୁ ଟିକେ ପତଳା ପତଳା ସାଇଜ୍ର କଲେ ଏଇଟା ଭଲ ଭାବରେ ଫୁଲିବ। ବାହାର ପଟୁ କ୍ରିସ୍ପି ଏବଂ ଭିତରୁ ନରମ ରହିବ ପିଠାଟି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଏଇ ପିଠାଟି ତ ଆମର ହେଇସାରିଛି, ଆକୁ ଆମେ ତେଲରୁ ବାହାର କରିନେବା।
ଏବେ ବାକି ତକ ପିଠାକୁ ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ତାପରେ ଆକୁ ଆମେ ଲେଉଟେଇବା। ଜମା ବି ତରବରିଆ ଭାବେ ଆକୁ ଲେଉଟେଇବାନି, ନଚେତ ଏ ପିଠା ଭାଙ୍ଗିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ଆମେ ଆକୁ ଏମିତିକା ଗୋଟେ ଗୋଟେ ପିଠା କରିକିନା ଆକୁ ଛାଣି ନେବା। ଦେଖନ୍ତୁ, ଏଠି ହେଇଗଲା। ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ଏମିତି ଗୋଟେ ଗୋଟେ ପିଠା ପକେଇକି ଆକୁ ଆମେ ଏପଟ ସେପଟ ଲେଉଟେଇକି ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିଥିବା। ଦେଖନ୍ତୁ, ପିଠାର ଏଠି ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଲେଉଟେଇ ଦେବା ଏବଂ ଏପଟ ସେପଟ ଆକୁ ଲେଉଟେଇକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଠା ଗୁଡ଼ା ଆମର ଏଠି ଫ୍ରାଏ ହେଇସାରିଲାଣି। ଏବେ ମୁଁ ଗୋଟେ ଗୋଟେ ପିଠାକୁ କାଢ଼ି ନେଉଛି। ଦେଖନ୍ତୁ, ପିଠାର କଲର୍ କେତେ ବଢ଼ିଆ ଆସିଛି। ଏଇଟା ଖାଇବାକୁ ଭାରି ସୁଆଦିଆ ଲାଗିବ। ଆପଣମାନେ ଥରେ ଏଇ ରେସିପିକୁ ତ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପିଠା ଏଠି ଛାଣି ନେଉଛି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ବେଲ ପିଠା। ଏଇ ପିଠାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏଠି ମୁଁ ଗୋଟେ ପିଠାକୁ ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଜାଣିପାରିବେ ଏଇଟା କେତେ ବାହାରୁ କେତେ କ୍ରିସ୍ପି ଏବଂ ଭିତରୁ ସଫ୍ଟ ବନିଛି। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଅଲ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।